ଜୟପୁର ସହର ସ୍ବାଭିମାନ ହେଉଛି ଜଗନ୍ନାଥ ସାଗର, କିନ୍ତୁ ଏହାର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ବିଜେଡିର ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଜୟପୁର ପୌର ପରିଷଦରେ ଜଗନ୍ନାଥ ସାଗର କାର୍ଯ୍ୟକୁ ନେଇ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଦଳ। କାର୍ଯ୍ୟରେ ଅନିୟମିତତା କରାଯାଇ କୋଟି କୋଟି ଟଙ୍କା ବାଟମାରଣା କରାଯାଇଛି ବୋଲି କହିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ସେ ଦାବି କରିଛନ୍ତି। ଆଜି ପୌର ପରିଷଦ ଆଗରେ ବିଜେଡି ପକ୍ଷରୁ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡିପିଆର୍ ପ୍ରସ୍ତୁତିରେ ଭୁଲ ଥିବା ସହିତ ଯାହା ବି କାମ ହୋଇଛି ତାକୁ କିଛି ନେତା ଏବଂ ପୌରାଧ୍ୟକ୍ଷ ବାଟମାରଣା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜୟପୁରବାସୀ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ତଦନ୍ତ କରି ଜୟପୁରବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ବିଜେଡି, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଦଳ।
ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଅଧପନ୍ତରିଆ ଭାବେ ଛାଡ଼ିଦେଲେ, ଆଜି ଗୋଟେ ଖେଳ ପଡ଼ିଆ ଭଳିଆ ଆଜି ମାସେ ହେଲା କାମ ବନ୍ଦ, ଦେଢ଼ ମାସ ହେଲା କାମ ବନ୍ଦ। ଆଜି ଏଡ଼େ ବଡ଼ ଜଗନ୍ନାଥ ସାଗର ଜୟପୁର ସହରର ଭାବାବେଗ ସହିତ ଜୟପୁର ଜନସାଧାରଣଙ୍କୁ ଯେଉଁ ଆଜି ଏମାନେ ଅସୁବିଧାରେ ପକାଇକିରି ଯେଉଁ କାମ ବନ୍ଦ କରିଦେଲେ, ଆମର ବିଶ୍ୱାସ ତୁଟିଗଲା ଚେୟାରମ୍ୟାନଙ୍କ ପ୍ରତି। ତା ପାଇଁ ଆଜି ଆମେ ସତର୍କ କରିଦେଉଛୁ ଚେୟାରମ୍ୟାନଙ୍କୁ, ତୁରନ୍ତ ତାର ପୁନରୁଦ୍ଧାର କରାଯାଉ, ନଚେତ୍ ବିଜୁ ଜନତା ଦଳର ସହାୟତା ମଗାଯାଉ। ଆମେ ସହାୟତା ପ୍ରଦାନ କରିବୁ ଏବଂ ଏହି ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବୁ।
ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, ସାରା ଜୟପୁରବାସୀଙ୍କର ଇଚ୍ଛା, କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଯେଉଁ ଡିପିଆର୍ ତିଆରି କରାଗଲା, ଏକ ଫଲ୍ଟି ଡିପିଆର୍, ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିବା ଲୋକ ସେ ଡିପିଆର୍ ତିଆରି କଲେ। ପୌର ପରିଷଦର ଜଣେ ଯନ୍ତ୍ରୀ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କା ହରିଲୁଟ୍ କରିବା ପାଇଁ ସେ ଡିପିଆର୍ ତିଆରି କରାଯାଇଥିଲା ଏବଂ 15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା। ଜଗନ୍ନାଥ ସାଗରକୁ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ କରିକିରି ବର୍ତ୍ତମାନ ସେମାନେ ଛାଡ଼ି ଦେଇଛନ୍ତି। ପାଣି ନିଷ୍କାସନ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ତାଙ୍କର ଭିଜନ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଜଗନ୍ନାଥ ସାଗର କରିପାରିବୁ ନାହିଁ।